ଘୋଷଣା। ଗତବର୍ଷ ଭଳି ଏ ବର୍ଷ ବି ବିନା ଭକ୍ତରେ ପୁରୀରେ ହେବ ରଥଯାତ୍ରା। ପୁରୀକୁ ଛାଡ଼ିଲେ ଅନ୍ୟ କୌଣସି ମନ୍ଦିରରେ ରଥଯାତ୍ରା ହୋଇପାରିବ ନାହିଁ। ଗତବର୍ଷ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ଯେମିତି ରଥଯାତ୍ରା ହୋଇଥିଲା, ଏଥର ସେହି ନିର୍ଦ୍ଦେଶ ଓ କଟକଣା ଭିତରେ ହିଁ ରଥଯାତ୍ରା ଅନୁଷ୍ଠିତ ହେବ ବୋଲି କହିଛନ୍ତି ଏସ୍ଆର୍ସି ପ୍ରଦୀପ ଜେନା।
କରୋନା ସଙ୍କଟ ଟଳିନି, ରାଜ୍ୟରେ ସଂକ୍ରମଣ ସ୍ଥିତି ବି ସ୍ଥିର। ଦ୍ୱିତୀୟ ଲହର ଥମି ଆସୁଥିବା ବେଳେ ତୃତୀୟ ଲହର ଆଶଙ୍କା ଘାରିଛି। ଏଭଳି ପରିସ୍ଥିତିରେ ରାଜ୍ୟ ସରକାର କୌଣସି ରିସ୍କ ନେବାକୁ ଚାହିଁନାହାନ୍ତି। ରଥଯାତ୍ରା ସମ୍ପର୍କରେ ନେଇଛନ୍ତି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଗତବର୍ଷ ଭଳି ଏଥର ବି ପୁରୀରେ ବିନା ଭକ୍ତରେ ହେବ ରଥଯାତ୍ରା। କେବଳ ପୁରୀରେ ହେବ ରଥଯାତ୍ରା। ପୁରୀକୁ ଛାଡ଼ିଲେ ଅନ୍ୟ କୌଣସି ସ୍ଥାନରେ ରଥଯାତ୍ରା ହେବ ନାହିଁ। ବୃହତ୍ତର ସ୍ୱାର୍ଥ ଓ ଜନସାଧାରଣଙ୍କ ଜୀବନ ସୁରକ୍ଷାକୁ ଆଖିରେ ରଖି ରାଜ୍ୟ ସରକାର ଏହି ନିଷ୍ପତ୍ତି ନେଇଥିବା କହିଛନ୍ତି ଏସ୍ଆର୍ସି ପ୍ରଦୀପ ଜେନା। ଗତବର୍ଷ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ପୁରୀରେ ଯେମିତି ରଥଯାତ୍ରା ହୋଇଥିଲା, ଏଥର ରଥଯାତ୍ରାରେ ବି ସେ ସମସ୍ତ ନିର୍ଦ୍ଦେଶ ପାଳନ କରାଯିବ।
ଏ ବର୍ଷ ମଧ୍ୟ ରଥଯାତ୍ରା ଗତ ବର୍ଷ ଭଳି କଟକଣା ଭିତରେ ଶ୍ରୀମନ୍ଦିର ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କର ରଥଯାତ୍ରା ପୁରୀରେ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏ ବର୍ଷ ମଧ୍ୟ କୋଭିଡ଼ ଦ୍ୱିତୀୟ ଲହରୀ ପରିପ୍ରେକ୍ଷୀରେ ଜନସ୍ୱାର୍ଥକୁ ଆଖିରେ ରଖି, ସର୍ବସାଧାରଣଙ୍କ ସୁରକ୍ଷା ଦୃଷ୍ଟିରୁ ରାଜ୍ୟ ସରକାର ଗତ ବର୍ଷ ଭଳି ଏ ବର୍ଷ ମଧ୍ୟ କେବଳ ପୁରୀକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଜାଗାରେ ରଥଯାତ୍ରା ନିଷେଧ କରିବା ପାଇଁ ଆଦେଶ ଦେଇଛନ୍ତି।
ପୁରୀରେ ରଥଯାତ୍ରାରେ ଭକ୍ତମାନେ ତ ସାମିଲ ହୋଇପାରିବେ ନାହିଁ, କିନ୍ତୁ ଯେଉଁ ସେବାୟତମାନେ ନୀତିକାନ୍ତି କରିବେ ସେମାନଙ୍କ ପାଇଁ ମଧ୍ୟ କଟକଣା ରହିଛି। ସେହି ସେବାୟତମାନେ ରଥଯାତ୍ରା ଓ ମହାପ୍ରଭୁଙ୍କ ନୀତିକାନ୍ତିରେ ସାମିଲ ହେବେ, ଯେଉଁମାନେ କୋଭିଡ ନେଗେଟିଭ ଥିବେ ଅବା ଦୁଇଟି ଡୋଜ୍ କୋଭିଡ ଟିକା ନେଇଥିବେ।
ଯେଭଳି ଭାବରେ ଗତ ବର୍ଷ ରଥଯାତ୍ରା, ପୁରୀ ରଥଯାତ୍ରାରେ କୌଣସି ଭକ୍ତ ଭାଗ ନେଇନଥିଲେ, ଏ ବର୍ଷ ମଧ୍ୟ ଭକ୍ତମାନଙ୍କୁ ବାରଣ କରାଯାଇଛି। କେବଳ ସେବାୟତ ମାନେ ନୀତିକାନ୍ତିରେ ଭାଗ ନେବେ ଏବଂ ଯେଉଁ ସେବାୟତ ମାନେ ନୀତିକାନ୍ତିରେ ଭାଗ ନେବେ, ସେମାନେ ମଧ୍ୟ ଆଇଦର ଦୁଇଥର ଟୀକା ନେଇସାରିଥିବେ, ଫାଇନାଲ୍ କୋଭିଡ଼ ଭ୍ୟାକ୍ସିନେସନ୍ ହେଇଥିବ ବା ଇଭେଣ୍ଟ ରଥଯାତ୍ରାର 48 ଘଣ୍ଟା ପୂର୍ବରୁ ସେମାନେ RTPCR ଦ୍ୱାରା ନେଗେଟିଭ୍ ଟେଷ୍ଟିଂ ହେଇଥିବେ।
ଗତବର୍ଷ ଭଳି ଏବର୍ଷ ବି ରଥରେ ରହିବ କୋଭିଡ କଟକଣା। ରଥ ଟଣା ବେଳେ ପ୍ରତି ରଥ ପାଇଁ ସର୍ବାଧିକ 500 ଲୋକ ରହିପାରିବେ। ସେବାୟତ, ପୋଲିସ ଓ କର୍ମଚାରୀଙ୍କୁ ମିଶାଇ ସର୍ବାଧିକ 500 ଲୋକ ରହିବାକୁ ଅନୁମତି ମିଳିବ। ରଥଯାତ୍ରା ବେଳେ ସେବାୟତମାନେ ଯଥାସମ୍ଭବ ସାମାଜିକ ଦୂରତା ରକ୍ଷା କରିବେ ବୋଲି ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର।
ରଥଯାତ୍ରା ଯେମିତି ଗତ ବର୍ଷ ମାନ୍ୟବର ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ଥିଲା, ଗୋଟିଏ ରଥରେ 500ରୁ ଅଧିକ ଲୋକ ରହିବେ ନାହିଁ ରଥଟଣାରେ, ଏ ବର୍ଷ ମଧ୍ୟ ସେଇଭଳି 500ରୁ ଅଧିକ ଲୋକ ରହିବେ ନାହିଁ। କେବଳ ଫୁଲି ଭ୍ୟାକ୍ସିନେଟେଡ୍ ହେଇଥିବେ ଯେଉଁମାନେ ବା RTPCR testing ଯେଉଁମାନଙ୍କର ନେଗେଟିଭ୍ ହେଇଥିବ, ସେଇମାନେ ଏଇ ରଥଟଣାରେ ସାମିଲ ହେଇପାରିବେ।
ପୁରୀକୁ ଛାଡ଼ିଦେଲେ ଅନ୍ୟ କୌଣସି ମନ୍ଦିରରେ ରଥଯାତ୍ରା ହୋଇପାରିବ ନାହିଁ। ମନ୍ଦିର ବାହାରେ ରଥଟଣା ହୋଇପାରିବ ନାହିଁ। ଯଦି ସମ୍ଭବ ବେଢ଼ା ଭିତରେ ନୀତିକାନ୍ତି କରାଯାଇପାରିବ।
ରାଜ୍ୟର ଅନ୍ୟ ମନ୍ଦିରରେ ଯେଉଁଠି ଯେହେତୁ ରଥଯାତ୍ରା ହେବ ନାହିଁ, କିନ୍ତୁ ରଥଯାତ୍ରାର ଯେଉଁ ସମ୍ବନ୍ଧୀୟ ନୀତିକାନ୍ତି ଯଦି ମନ୍ଦିରରେ କରାଯାଏ, ତାହେଲେ ମନ୍ଦିର ପ୍ରିମିସେସ୍, ପରିସର ଭିତରେ, ମନ୍ଦିର ଭିତରେ କେବଳ ନୀତିକାନ୍ତି କରାଯିବ। ମନ୍ଦିର ବାହାରେ କୌଣସି ନୀତିକାନ୍ତି ହେବ ନାହିଁ। ରାଜ୍ୟର କୌଣସି ସ୍ଥାନରେ ରଥଟଣା ହେବ ନାହିଁ।
କରୋନା ସଂକ୍ରମଣ ରୋକିବା ପାଇଁ ରଥଯାତ୍ରା ସମୟରେ ପୁରୀକୁ ସମ୍ପୂର୍ଣ୍ଣ ସୁରକ୍ଷା ବଳୟରେ ରଖାଯିବ। ପୁରୀ ସହରରେ ଲାଗିବ କର୍ଫ୍ୟୁ। ବାହାରୁ କୌଣସି ଲୋକଙ୍କୁ ପୁରୀ ସହର ଭିତରକୁ ପ୍ରବେଶ ଅନୁମତି ଦିଆଯିବ ନାହିଁ। ପୁରୀକୁ ଟ୍ରେନ୍ ସମେତ କୌଣସି ଯାନବାହନ ମଧ୍ୟ ପ୍ରବେଶ କରିପାରିବ ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିତନ ସ୍ୱାଇଁଙ୍କ ସହ ଜେସ୍ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ବିନା ଭକ୍ତରେ କୋଭିଡ କଟକଣା ଭିତରେ।